ନମସ୍କାର, ମୁଁ ଲିଙ୍ଗରାଜ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ମା ଦୁର୍ଗାଙ୍କ ନିମନ୍ତେ ମାଟି ଅନୁକୂଳ। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ପବିତ୍ର ନନ୍ଦ ଉତ୍ସବରେ କାଠଯୋଡ଼ି ନଦୀ ତଟରୁ ମାଟି ଅନୁକୂଳ କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଚେତନାର ସହିତ ସମାଜର ମଙ୍ଗଳମୟ ହେବା ସହିତ ଆଜିର କରୋନା ମହାମାରୀକୁ ମୁକ୍ତ କରିବା ପାଇଁ ମା ବିଜୁଳି କନ୍ୟାକୁ ଆବାହନ କ୍ରମେ ଗୁହାରି କରାଯାଇଥିଲା। ଏହି ଆଧ୍ୟାତ୍ମିକ ତଥା ଧାର୍ମିକ କାର୍ଯ୍ୟକ୍ରମରେ ପୂଜା କମିଟି ସାଧାରଣ ସମ୍ପାଦକ ଲିଙ୍ଗରାଜ ହାତୀ, ସଭାପତି ପ୍ରଦୀପ ମୂଳିଆ, ଗ୍ରାମର ମୁଖ୍ୟ ପୁରୋହିତ ଗାୟକ ତୃଣ ପଣ୍ଡିତ ଦୟାନିଧି ଶତପଥୀ, ଦୀପକ କୁମାର ଶତପଥୀ, ଚଳିତ ବର୍ଷ କର୍ତ୍ତା କାବୁଲି ମୂଳିଆ ପ୍ରମୁଖ ମାଟି ଅନୁକୂଳ ସମ୍ମିଳିତ ହୋଇଥିଲେ। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପଛକୁ ମୁଭ୍ କରୁନାହାନ୍ତି, ସେ ଆସିବେ।
ଦୀପକ କୁମାର ଶତପଥୀ।
ଆଜ୍ଞା, ଆଜିର ଦିନର କ'ଣ ରହୁଛି ମହାତ୍ମା, ଯେଉଁ ମାଟି ଉଠାଯାଉଛି ମାଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ ପାଇଁ?
ପୁରାଣରେ ବର୍ଣ୍ଣିତ ଅଛି ଯେ ଆମର ନବମୀ ଦିନ ପୂର୍ବ ଦିନ ଅଷ୍ଟମୀ ରାତିରେ ଭଗବତୀ ଦୁର୍ଗା ଦେବୀ ଜନ୍ମଗ୍ରହଣ ସେପଟେ କୃଷ୍ଣ ଜନ୍ମ ହେଇଥିଲେ, ସେପଟେ ଦୁର୍ଗା ଜନ୍ମ ହେଇଥିଲେ।
ରାଜୁ ଉଠାନ୍ତୁ ଉପରକୁ।
ତ ତା ପରଦିନ ଅଷ୍ଟମୀର ରାତି ପାଇଲା ପରେ ସମସ୍ତେ ଜାଣିଲେ ଯେ କଂସର ଯୋଉ ବନ୍ଦୀ ଘରେ ଜଣେ କନ୍ୟା ଜନ୍ମ ହେଇଛି, ଦୁର୍ଗା ରୂପରେ ଜନ୍ମ ହେଇଛି।
ଲିଙ୍ଗରାଜ ହାତୀ, ସାଧାରଣ ସମ୍ପାଦକ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି।
ମା ଦୁର୍ଗାଙ୍କ ପୂଜା ପାଇଁ ଆଜିଠାରୁ ଜାଣ ଆରମ୍ଭ ହେଲା ପ୍ରସ୍ତୁତି କହିପାରିବା ଯେ ମାଟି ଉଠାରୁ ହେଇଥାଏ ନନ୍ଦ ଉତ୍ସବରୁ। କେମିତି କ'ଣ ଏଥର ପୂଜା କରିବା ପାଇଁ ଆପଣ ସ୍ଥିର କରିଛନ୍ତି କରୋନା
ଦେଖନ୍ତୁ, ଆମର ବିଗତ ବର୍ଷ ଭଳି ଚଳିତ ବର୍ଷ ଆମର ନନ୍ଦ ଉତ୍ସବ ତିଥିରେ ମାଟି ଅନୁକୂଳ କରାଯାଇଥାଏ ଏଇ କାଠଯୋଡ଼ି ନଦୀ ତଟରୁ। ତ ଆମେ ସମସ୍ତେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଆମେ।